ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆଲୋଚନାର ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼େ? ଆପଣଙ୍କୁ ବଦଳାଇବାରେ ସାହାଯ୍ୟ କରେ କି? ନାହିଁ। ନିଜ ଭିତରେ ଥିବା ମନ୍ଦପଣିଆର ବୋଧ କରାଏ। ଯଦି ବଦଳନ୍ତି, ତେବେ ଆଇନର ଅଧୀନରେ ରହି ବଦଳନ୍ତି, କାରଣ ଆପଣ ଜାଣନ୍ତି ଯେ ଅନ୍ୟ କାହାର ସ୍ୱୀକୃତି ପାଇଁ ଆପଣଙ୍କୁ ତାହା କରିବାକୁ ପଡ଼ିବ। କିନ୍ତୁ ଆପଣ ଯେବେ ଉପଦେଶ, ପରାମର୍ଶ, ଉତ୍ସାହ କିମ୍ବା ପ୍ରଶଂସା ପାଆନ୍ତି, ତେବେ କିପରି ଅନୁଭବ କରନ୍ତି? ଆପଣ ଉନ୍ନତ ହୁଅନ୍ତି। ଆମେ ଅନ୍ୟ ବ୍ୟକ୍ତିଙ୍କ ବିଷୟରେ ଉତ୍ତମ ବିଚାର କରୁ, କିନ୍ତୁ ଆମେ ମୁହଁ ଖୋଲି କିଛି କହିବାକୁ ଚାହୁଁନାହୁଁ। ସତରେ ଏହା ବିସ୍ମୟକର। ଆମେ ବିଚାର କରୁଥିବା ଅନ୍ୟ ବ୍ୟକ୍ତିର ଭଲ ଜିନିଷକୁ କହିବା ପାଇଁ କେତେ ଆଳସ୍ୟ ବୋଧ କରୁ, କିନ୍ତୁ ଭଲ ନ ଲାଗୁଥିବା ଜିନିଷକୁ କହିବା ପାଇଁ ଆଗଭର ହେଉ। ହେଲେ ମୁଁ ସ୍ୱାଭାବିକ ପରାମର୍ଶଦାତ୍ରୀ ନୁହେଁ। ତେବେ ମୁଁ ଯଦି ପରାମର୍ଶକାରିଣୀ ହେବା ପାଇଁ ଶିଖେ, ଆପଣ ପରାମର୍ଶକାରୀ ହେବା ପାଇଁ ଶିଖିପାରନ୍ତି, କାରଣ ସ୍ୱଭାବତଃ ମୁଁ ସ୍ୱାଭାବିକତାରେ ରହେ। ବୃଦ୍ଧ ବ୍ୟକ୍ତିଙ୍କୁ ଧନ୍ୟବାଦ, ସେ ବୃଦ୍ଧ ବ୍ୟକ୍ତି ମୃତ କଦବା ସେ ମୃତାବସ୍ଥାରୁ ଫେରି ଆସନ୍ତି। ସେ ବୃଦ୍ଧ ବ୍ୟକ୍ତିଙ୍କଠାରେ ମୁଁ ନକାରାତ୍ମକ ବ୍ୟକ୍ତିତ୍ୱ ପାଏ ଏବଂ ଯଦି କିଛି ଭୁଲ ଥାଏ ତାକୁ ଧରେ ଏବଂ ସେ ବିଷୟରେ କିଛି କହିଥାଏ। ହେଲେ ଜୟେଶ, ମୁଁ ମୋ ଘର କିପରି ସଜାଇଛି ତା ଦେଖାଇବା ପାଇଁ ଆପଣଙ୍କୁ ସେଠି ନିମନ୍ତ୍ରଣ ଦେବାକୁ ଚାହେଁ। କ'ଣ ବିଚାର କରୁଛନ୍ତି? ହେଲେ ଆପଣ ଧ୍ୟାନ ଦେଲେଣି କି କଣରେ ଥିବା କାନ୍ଥ ଚିତ୍ର ଏବେ ବି ସେହିପରି ରହିଛି? ତାହା ଓହଳି ପଡ଼ି କିପରି ଅଦ୍ଭୁତ ଦିଶୁଛି। ଓହ, ଇଏ ଲୋକମାନେ ଏପରି ହୁଅନ୍ତି, ସର୍ବଦା ଭୁଲଟା ହିଁ ଦେଖନ୍ତି। ଆପଣ ମିଛ କୁହନ୍ତିନି କି? କେତେ ବ୍ୟକ୍ତି ସ୍ୱାଭାବିକ ପରାମର୍ଶଦାତା? ଅର୍ଥାତ୍ ପ୍ରତ୍ୟେକ ଥର ଆପଣ ସେମାନଙ୍କ ସମ୍ମୁଖୀନ ହେଲେ ସେମାନେ ଆପଣଙ୍କୁ ବହୁତ ମହତ୍ଵ ଦିଅନ୍ତି। କିନ୍ତୁ ମୁଁ ସେଥିମଧ୍ୟରୁ ଜଣେ ନୁହେଁ। ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମୁଁ କହିଲି, ଯଦି ଆପଣ ସ୍ୱାଭାବିକ ନୁହନ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆପଣ ତାହା ଶିଖି କରିପାରିବେ। ଆପଣ କହନ୍ତି, ମୁଁ ଲାଜକୁଳା, ଜନଗହଳିରେ କଥା କହିବାକୁ ମୋତେ ଅସୁବିଧା ହୁଏ। ଆପଣ କହନ୍ତି, ମୁଁ ଲାଜକୁଳା, ଜନଗହଳିରେ କଥା କହିବାକୁ ମୋତେ ଅସୁବିଧା ହୁଏ। ତାହେଲେ ରାତ୍ର ସାରା ଆପଣ ସେଠାରେ ବସି ମୁହଁ ଖୋଲନ୍ତିନି ଏବଂ ଅନ୍ୟ ସମସ୍ତଙ୍କୁ ଆପଣ ଅସୁବିଧାରେ ପକାନ୍ତି, କାରଣ ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆପଣଙ୍କର କ'ଣ ତ୍ରୁଟି ଅଛି। ଯଦି ରାତ୍ର ସାରା ମୁଁ କାହା ସାଥିରେ ରହି କେବଳ ନିଜେ ନିଜେ କଥା ହେବାର ଦାୟିତ୍ୱ ନିଏ, ତେବେ ଏଠାରୁ ବଳି ଘୃଣିତ କଥା ମୋ ପାଇଁ ଆଉ କିଛି ନାହିଁ। ହେଲେ ମୁହଁ ଖୋଲି କଥା କୁହନ୍ତୁ। ହେଲେ ଏପରି ବି ଲୋକ ଅଛନ୍ତି ଯେଉଁମାନେ ମୋ ପରି ମୁହଁ ବନ୍ଦ ରଖିପାରନ୍ତିନି। ଯଦି ଆପଣ ମୋ ସହିତ ଖାଇବାକୁ ଯାଆନ୍ତି ଏବଂ ସେଠାରେ ପଚାରନ୍ତି, ଆପଣ ପେଟ ପୁରା ଖାଇଲେ ତ? ହେଲେ ମୁଁ ସେତିକି କଥାରେ ଅନେକ ସୁଖ ଅନୁଭବ କରେ। ମୁଁ ସର୍ବଦା ମୋ ସେବା କାର୍ଯ୍ୟାଳୟ ବିଷୟରେ କଥା ହେବାକୁ ଚାହେଁ, କାରଣ ଲୋକେ ନିଜ ବିଷୟରେ ହିଁ କଥା ହେବାକୁ ଚାହାନ୍ତି। ମୋତେ ଆପଣଙ୍କ ଜିନିଷରେ କିଛି ରୁଚି ନଥିଲା। ଆପଣ କ'ଣ କରନ୍ତି ମୋତେ କୁହନ୍ତୁନି। ମୁଁ ଏଠାରେ ମହତ୍ୱପୂର୍ଣ୍ଣ ଲୋକ। ମୁଁ ଯାହା କରୁଛି ତାହା କହିବାକୁ ଚାହେଁ। ମୋର ମନେ ପଡୁଛି, ଦିନେ ଗୁଡ଼ାଏ ପ୍ରବଚନକାରୀଙ୍କ ସହ ଭୋଜନ ପାଇଁ ବସିଥିବା ବେଳେ ପବିତ୍ର ଆତ୍ମା ଆସି ମୋତେ କହିଲେ, ଆପଣମାନେ ମର୍ମସ୍ପର୍ଶୀ, ଆପଣମାନେ ଜଣେ ଜଣଙ୍କର କଥା ଶୁଣୁନାହଁ। ମୋ ସେବା କାର୍ଯ୍ୟାଳୟରେ, ମୋ ଚର୍ଚ୍ଚରେ। ଡେଭ୍ କେବେ ବି ବାର୍ତ୍ତାଳାପ କରିବା ପାଇଁ ଝଗଡ଼ା କରନ୍ତିନି। ମୁଁ ଜାଣେ ନା ସେ ଆମ ସହ ଭୋଜନ କରିବାକୁ କିପରି ବାହାରେ ଆସିଲେ, କାରଣ ସେ କାନ୍ଥ ଫୁଲ ପରି ଚୁପ୍ ହୋଇ ବସିବେ। ସେ କହିଲେ, ମୋ ଖିଆ ସରିଲା। ଆପଣ ତାହା କହିବାକୁ ବାଧ୍ୟ ହୁଅନ୍ତି ଯେବେ ସମସ୍ତେ ଖାଇସାରିଥିବେ ଏବଂ ଆପଣଙ୍କର ପ୍ଲେଟ୍ ଭର୍ତ୍ତି ଥିବ। ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମୁଁ ଏଠିକି ଆସିଲା ବେଳେ ଏ ସନ୍ଦେଶ ମୋ ପାଖରେ ନଥିଲା। ଆଜି ସକାଳେ ଈଶ୍ୱର ନୂତନ ସନ୍ଦେଶ ପଠାଇଛନ୍ତି କେବଳ ଆପଣଙ୍କ ପାଇଁ। ମନେ ଯେବେ ଈଶ୍ୱର ମୋତେ କହିବାକୁ ଆରମ୍ଭ କଲେ, ଜାଣନ୍ତି ସେ କ'ଣ କହିଲେ? ସେ କହିଲେ, କାହାକୁ କହନ୍ତୁନି ଆପଣ ପ୍ରବଚନକାରୀଙ୍କ ସହ କେବେ ବାହାରିବେ, କାହାକୁ କହନ୍ତୁନି ଆପଣ କ'ଣ କରନ୍ତି। ନ ପଚାରିଲା ଯାଏ କହନ୍ତୁନି। ମୁଁ କ'ଣ ପାଇଲି ଜାଣନ୍ତି? ଅର୍ଥାତ୍ ମୁଁ କିଛି ଶିଖିବାକୁ ପାଇଲି, ମୋ ବିଷୟରେ କିଛି ଶିଖିବାକୁ ପାଇଲି, କାରଣ ମୁଁ ଅନୁଭବ କଲି ମୁଁ ଆପଣଙ୍କୁ ମୋ ବିଷୟରେ ରୁଚି ନେବାକୁ ଚାହେଁ। ମୋତେ ପଚାରନ୍ତୁ ମୁଁ କ'ଣ କରୁଛି। କିନ୍ତୁ ଦେଖନ୍ତୁ, ଈଶ୍ୱର କହିଥିଲେ, ମୁଁ ଚାହେଁ ଯେପରି ସେମାନେ ନ ପଚାରିଲା ପର୍ଯ୍ୟନ୍ତ ଆପଣ କିଛି କହନ୍ତୁନି। ଈଶ୍ୱରଙ୍କ ଆଜ୍ଞା, ମୁଁ ତାହା ହିଁ କରିବି। ମୋତେ କେହି ପଚାରିଲେ ନାହିଁ। ମୁଁ ସେଠିରୁ ବୁଝିଲି, ମୁଁ ଶିଖିବାକୁ ପାଇଲି ଯେ ଆପଣ କ'ଣ କରନ୍ତି ସେମାନେ ଜାଣିବାକୁ ଚାହାନ୍ତିନି। ସେଥିପାଇଁ ତିକ୍ତତା ଅନୁଭବ କରନ୍ତୁନି, ବରଂ ଅନ୍ୟଙ୍କ ବାର୍ତ୍ତାଳାପରେ ରୁଚି ନେଇ ସେମାନେ କ'ଣ କରନ୍ତି ସେଥିରେ ରସ ନିଅନ୍ତୁ। ହ୍ୟାଲୋ। ମିଥ୍ୟାରୋପ ଆପଣଙ୍କୁ କିପରି ଲାଗେ? ଲୋକେ ଆପଣଙ୍କୁ କିପରି ରୂପେ ଦେଖନ୍ତି? କିମ୍ବା ଗୁଜବକୁ ଆଧାର କରି ଲୋକଙ୍କ ବିଚାର ଆପଣଙ୍କ ପ୍ରତି କିପରି? ଚାଲନ୍ତୁ 2 କରିନ୍ଥୀୟ 13କୁ। ମୋ ବିଚାରରେ ଗୁଜବର ପ୍ରତିକ୍ରିୟା ଆମେ ଶିଖୁ, ଆମର ଶିଖିବାଟା ଦରକାର। ପ୍ରମାଣିତ ନ ହେବା ଯାଏଁ ମୁଁ ତାକୁ ବିଶ୍ୱାସ କରିବି ନାହିଁ। ହ୍ୟାଲୋ। ଏହା ନୁହେଁ। ଓହ, ସତରେ? ୱାଓ, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ଅନୁଭବ କରିଲିନି। ଆପଣ ବୋଧେ ମଜା କରୁଛନ୍ତି। ରୁହନ୍ତୁ, ମୁଁ ମେରି ଜେନ୍କୁ କହେ। ଏହା ସତ, ଏହା ସତ। ମୁଁ ଏଠାରେ ସତ କହୁଛି। ସେଠାରେ ବି ଆପଣ ସେଠାରେ ତଳେ ଅଛନ୍ତି, ମୁଁ ଏଠାରେ ଉପରେ ଅଛି। ଓ, ପୂର୍ବ ଭଳି ସେପରି। ଆମେ ଲୋକଙ୍କ ବିଷୟରେ ଭଲ ଜିନିଷ ଶୁଣିବାକୁ ପାଉ, ତେବେ ଆମେ ସହର ଯାକ ବୁଲି ତାହା ପ୍ରଚାର କାହିଁକି କରୁନେ? ଏହା ଆମକୁ ମାନବୀୟ ସ୍ୱଭାବ ବିଷୟରେ କିଛିଟା ଦର୍ଶାଏ। ଜାଣନ୍ତି, ମୁଁ ଆଜି ସକାଳେ ଗୋଟିଏ ଝିଅକୁ ଅନାଇଲି, ଯିଏକି ଲିଫ୍ଟ ଭିତରେ ଥିଲା, ଏବଂ ମୁଁ ବିଚାର କଲି, ସତରେ ତା କହରିଆ କେଶ ଗୁଡ଼ିକ କେତେ ସୁନ୍ଦର। ଦେଖନ୍ତୁ, ମୁଁ ନିଜକୁ ବଦଳାଇଲି, ମୁଁ ସମର୍ପଣ କଲି। ହେଲେ ଜଣଙ୍କ ବିଷୟରେ ଭଲ ଭାବିଲେ ମୋତେ ତାକୁ ତାହା କହିବା କଥା। ମନରେ ମୁଁ କହିଲି, ଲିଫ୍ଟରୁ ଓହ୍ଲାଇଲା ପରେ ମୁଁ ଯେପରି ମୁଁ ତାକୁ କହୁଛି ଯେ ତୁମର କେଶ ଗୁଡ଼ିକ କେତେ ସୁନ୍ଦର, ବାହାରେ ଆସିଲା ପରେ ମୁଁ ତା ଆଡ଼କୁ ଅନାଇ କହିଲି, ତୁମର କେଶ ଗୁଡ଼ିକ କେତେ ସୁନ୍ଦର। ହେଲେ ତାକୁ ତାହା କେମିତି ଲାଗିଲା? ଶୟତାନ ହେଉଛି ସବୁଠାରୁ ବଡ଼ ମିଛୁଆ। ସେ ଆପଣଙ୍କୁ ନିଜ ବିଷୟରେ ଖରାପ ଭାବିବା ପାଇଁ ପ୍ରବର୍ତ୍ତାଏ। ଓ ଶୁଣନ୍ତୁ, ଯଦି ଆପଣ ଯୀଶୁଙ୍କ ପରି ହେବାକୁ ଚାହାନ୍ତି, ତେବେ ଭାଙ୍ଗିକରି ଅଧଃପତନ ନ ହୋଇ ଉତ୍ଥିତ ହୁଅନ୍ତୁ। ବନ୍ଧୁଗଣ, ହେଲେ ମୋତେ କେହି ଉପରକୁ ଉଠାନ୍ତିନି। ଅମ୍ଳତାକୁ ଆପଣମାନେ ତିକ୍ତତାରେ ବଦଳାନ୍ତି। ମୋତେ କେହି ଅଭିନନ୍ଦନ ଜଣାନ୍ତିନି, ମୋତେ କେହି କିଛି ଦିଅନ୍ତିନି, କେହି ମୋ ପାଇଁ କିଛି କରନ୍ତିନି। ହେଲେ ଯାହା କିଛି ଆପଣ କରୁଛନ୍ତି, ତାହା ପୋତିଥିବା ବୀଜର ଫଳ ହୋଇଥାଇପାରେ। ସର୍ବଦା ଲୋକମାନେ ଆମ ପାଇଁ କିଛି କରୁନାହାନ୍ତି, ସେଥିପାଇଁ ଆମେ ସର୍ବଦା ପାଗଳ ପରି ହେଉ। ଆମେ ବିଚାର କରୁନେ ଯେ ଅନ୍ୟମାନଙ୍କ ପାଇଁ କିଛି କରିବାରେ ଆମେ କିପରି ଦୁର୍ଲଭ ହେଉ। ସକାଳର ପ୍ରବଚନ ପ୍ରଭାବକାରୀ। 2 କରିନ୍ଥୀୟ 13:1, ପାଉଲ କହନ୍ତି, ଏହି ତୃତୀୟ ଥର ମୁଁ ତୁମମାନଙ୍କ ନିକଟକୁ ଯାଉଅଛି। ଆପଣ ଜାଣନ୍ତି, ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇପାରେ। ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ମୋତେ ଏହା ଭଲ ଲାଗେ। ପରେ ସେ ବିଷୟରେ ମୁଁ ଖୁବ୍ ବିଚାର କରି ଚାଲିଲି। ମୁଁ ମୋ ଜୀବନରେ ଅନୁମୋଦିତ ନହେଲା ଯାଏଁ ବିଶ୍ୱାସ ନ କରିବା ପାଇଁ ଶିଖିବାର ଚେଷ୍ଟା କରେ। ଅନୁମୋଦନ ନହେଲା ଯାଏଁ ବିଶ୍ୱାସ ନ କରିବା ପାଇଁ ଶିଖିବାର ଚେଷ୍ଟା କରେ। ହ୍ୟାଲୋ। କାରଣ ଏହା ଆଶ୍ଚର୍ଯ୍ୟଜନକ ଯେ ଜିନିଷମାନେ କିପରି ପ୍ରସାରିତ ହୋଇ ବିଷମ ଅନୁପାତ ସୃଷ୍ଟି କରନ୍ତି। ଅବିଶ୍ୱାସନୀୟ। କିଛି ସପ୍ତାହ ତଳେ ଆମ ଅଫିସକୁ କେହି ଗୋଟାଏ ପୁଡ଼ିକାଟିଏ ପଠାଇଥିଲେ। ସେଠାରେ ଥିଲା, ଜଏସ୍, ମୁଁ ଆପଣଙ୍କୁ କ୍ଷମା କରୁଛି। ପୁଡ଼ିକା ଭିତରେ ଏକ ଧାତୁର ବକ୍ସ ଥିଲା। ସେମାନେ ବୋମା ଦଳକୁ ଡକାଇଲେ। ସେମାନେ ଥରେ ସେ ଆଡ଼କୁ ଅନାଇଲେ ଏବଂ କହିଲେ, ବିଲ୍ଡିଂ ଖାଲି କର। ଜାଣନ୍ତି ମୁଁ କ'ଣ କହିଲି? ସେମାନେ ଯାହା ଚାହାନ୍ତି ତାହା କରନ୍ତୁ। ସେମାନେ ଲୋକମାନଙ୍କୁ ବିଲ୍ଡିଂରୁ ବାହାର କରିଦେଲେ। ସେମାନଙ୍କୁ ତା ଭିତରେ ମୋ ପ୍ରଚାର ଗୁଡ଼ିଏ ଟେପ୍ ମିଳିଲା, ଯାହା ସେ ବ୍ୟକ୍ତି ଫେରସ୍ତ ପଠାଇଥିଲେ, କାରଣ ସେ ଏହା ଭାବି ଟେପ୍କୁ କିଣିଥିଲେ ଯେ ତାହା କେବଳ ଶୁଣିଲା ମାତ୍ରେ କିଛି ନ କରି ଚମତ୍କାର ରୂପେ ମୂଳରୁ ତାଙ୍କ ଜୀବନକୁ ବଦଳାଇ ଦେବ। କଥାଟି ଆମ ସେବା କାର୍ଯ୍ୟାଳୟରେ ରାଷ୍ଟ୍ର ହୋଇ ମନେ ରଖନ୍ତୁ, ପୁଡ଼ିକାରେ କୁହାଯାଇଥିଲା, ମୁଁ ଆପଣଙ୍କୁ କ୍ଷମା କରୁଛି ଜୟେଶ। କଥାଟି ଆମ ସେବା କାର୍ଯ୍ୟାଳୟରୁ ଅନ୍ୟ ଏକ ବିଭାଗକୁ ରାଷ୍ଟ୍ର ହୋଇ ପହଞ୍ଚିଲା। ମୋ ସବୁଠୁ ଛୋଟ ପୁଅ ପାଖରେ ସୁଦୂର ଏକ ସହରରେ ରହେ, ଯିଏ ଯୁବ ସମ୍ମିଳନୀରେ କାର୍ଯ୍ୟରତ ଥିଲା। ଅଧୀର ହୋଇ ସେ ଫୋନ କଲା, "ତୁମେ ଠିକ ଅଛ ତ?" ହେଲେ ସେ କହିଲା, "ମୁଁ ବୋମା ଧମକ ଓ ପୁଡ଼ିକା କଥା ବି ଶୁଣିଥିଲି।" ଅର୍ଥାତ୍ ଯାହା କୁହାଯାଇଛି ତାହା ଆଖପାଖରେ ବି କେଉଁଠି ହେଇନଥିଲା। ଓହୋ, ଆମେ ଶୁଣିଥିବା କଥାକୁ କାଳ୍ପନିକ ବିବରଣ ଦ୍ୱାରା ସଜାଇ କହିବାକୁ ବନ୍ଦ କରିବାକୁ କେବେ ଶିଖିବା? ଆମେ କଥାକୁ ଯେପରି ଥାଏ ସେପରି ନ ରଖି ଟିକିଏ ଭଲ କିମ୍ବା ଟିକିଏ ଖରାପ କରି କହୁ। ଆମେ କଥାକୁ ନାଟକୀୟ ଢଙ୍ଗରେ କହିବାକୁ ଯାଇ ଯୋଡ଼ା ତୋଡ଼ା ନ କରି ସତ୍ୟ କଥା ପ୍ରସାର କରିବାକୁ କାହିଁକି ଶିଖୁନାହୁଁ? ସେଥିପାଇଁ ମୁଁ ଶିଖିଲି ଏବଂ ଏବେ ଶିଖୁଅଛି, ଯେବେ କେହି ମୋତେ କିଛି କହେ, ତେବେ ମୁଁ କହେ, ମୁଁ ତାର ସତ୍ୟତା ନ ପ୍ରମାଣିତ କରିବା ଯାଏଁ ତାକୁ ବିଶ୍ୱାସ କରୁନାହିଁ। ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଯଦି ଆପଣ ଯୁଦ୍ଧ ନ କରି ଅନ୍ୟ ଲୋକଙ୍କ ଦ୍ୱାରା ନିଜ ଆତ୍ମାକୁ ବିଷାକ୍ତ କରିବାକୁ ଦିଅନ୍ତି, ତେବେ ଶୟତାନ ଲୋକଙ୍କ ଦ୍ୱାରା ପ୍ରବେଶ କରି ଆପଣଙ୍କୁ ଅନ୍ୟ ଲୋକଙ୍କୁ ବିଷାକ୍ତ କରିବାକୁ ପ୍ରବର୍ତ୍ତାଇବ। କାହା ଉପରେ ଆପଣ ଥରକେ କୁପିତ ହୋଇଗଲେ ତାଙ୍କଠୁ କିଛି ପାଇ ନ ପାରନ୍ତି। ଆମେନ୍। ଜାଣନ୍ତି, ହେଇପାରେ କିଏ ଜଣଙ୍କୁ ଜାଣନ୍ତି, ହେଇପାରେ ନ ହୁଏ, ଆଶାଜନକ ନୁହେଁ, କିନ୍ତୁ ଜାଣନ୍ତି, ମୁଁ ଏହା ଏକ ଉଦାହରଣ ଦେଲି। ଲୋକେ ଅନୁମାନ ଲଗାନ୍ତି। ଜାଣନ୍ତି, ପ୍ରଚାରକଙ୍କୁ ଅଳଙ୍କାରକୁ ହେଲେ ପ୍ରଥମ କଥା ଜାଣନ୍ତି, ସତରେ ତାହା କି ସୁନ୍ଦର। ନାକର ପଥର ପାଇଁ 200 ଟଙ୍କା ଦେଲି। ଏବେ ଏଇଟା ଅସଲି ଭଳି ଲାଗୁଛି। କେହି ଜଣେ ମୋତେ ଦେଲେ, ମହିଳା ଜଣକ ମୋତେ ଦେଲେ। ସେ କହିଲେ, ଏହା ପ୍ରଥମ ବିବାହର ଗୋଟିଏ ଜିନିଷ ଯେଉଁଟା ସତରେ ମୋର ତାକୁ ଦବାକୁ ଚାହେଁ। ସିନ୍ଧୁକରେ ପଡ଼ି ରହି ମୋର କିଛି କାମରେ ଆସୁନାହିଁ। ମୁଁ ଅନୁଭବ କଲି ଯେପରି ଈଶ୍ୱର ମୋତେ ଆପଣଙ୍କ ଜୀବନରେ ରୋପିତ କରିବାକୁ କହୁଛନ୍ତି। ସେ ଜାଣିନଥିଲେ ଯେ ମୁଁ ବି ଏଭଳି କିଛି ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲି। ଈଶ୍ୱର ତାଙ୍କ ଦ୍ୱାରା ମୋତେ ଆଶିଷ ଦେଲେ। ଏବେ କଥାଟା ଏପରି, ମୁଁ ସତ କହୁଛି, ଏହି ପ୍ରଚାରକମାନେ କେବଳ ଆମଠୁ ପଇସା ନିଅନ୍ତି। ଆମେ କିଛି ନ ଜାଣିଥିବା କଥାକୁ କହିଲେ ବି ଲୋକେ ଆମକୁ ବିଶ୍ୱାସ କରିବେ, କାରଣ ଆମେ ସହଜରେ ପ୍ରତାରଣୀୟ। ଏହା ମନୋରଞ୍ଜକ। ପୁରାତନ ନିୟମରେ ସେହି ଭାଗରେ ପାଉଲଙ୍କ କଥାକୁ ପୁନର୍ବାର କହୁଅଛି। ସେ କହିଥିଲେ, ଜଣେ ବ୍ୟକ୍ତି କହିଥିବା କଥାକୁ ଆଧାର କରି କିଛି ବିଶ୍ୱାସ କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣ ଦୁଇ କିମ୍ବା ତିନି ବିଶ୍ୱସ୍ତ ସାକ୍ଷ୍ୟଙ୍କ ମୁଖରୁ ତା ଶୁଣି ନାହାନ୍ତି। ମୋର ବିଶ୍ୱାସ ଯେ ଶୀଘ୍ରତାରେ କରିଥିବା ବିଚାର ହେଉଛି ଆମ୍ଭମାନଙ୍କ ସବୁଠାରୁ ବଡ଼ ବୋକାମି। ଶୀଘ୍ରତା ହେଉଛି ସାଂସାରିକତାର ପ୍ରକଟୀକରଣ। କ୍ଷଣ ମାତ୍ରେ ନିଷ୍ପତ୍ତି ନେବାଟା, ଯୀଶୁ କହନ୍ତି ବହିର୍ଭାଗର ନିଷ୍ପତ୍ତି ନେବା। ଯୀଶୁ ଆପଣଙ୍କ ହୃଦୟକୁ ଦେଖନ୍ତି। ଆପଣ ଖୁସି ହୁଅନ୍ତିନି କି ଆମ ସମ୍ବନ୍ଧମାନଙ୍କର ବହିର୍ଭାଗକୁ ଦୃଷ୍ଟିପାତ ନ କରି ସମୟ ନେଇ ଯଦି ଲୋକଙ୍କ ହୃଦୟକୁ ଦେଖିପାରନ୍ତେ ତ କିପରି ହୁଅନ୍ତା? ଦେଖନ୍ତୁ, ସେମାନେ ପୂର୍ବ ଭଳି ବ୍ୟବହାର କରିପାରନ୍ତି, କାରଣ ସେମାନେ ପୂର୍ବରୁ ଅତ୍ୟନ୍ତ ପୀଡ଼ିତ ହୋଇ ଆସିଛନ୍ତି ଏବଂ ଜାଣନ୍ତିନି ଯେ ସମ୍ବନ୍ଧ କିପରି ସୁଖଦାୟୀ ହେଇପାରିବ। ହେଲେ ଆମେ ତାଙ୍କ ପାଇଁ ଏକ ଉଦାହରଣ ହେଇପାରିବା, କାରଣ ଆମ ପାଖରେ ବାକ୍ୟ ଅଛି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ରହି ତାଙ୍କୁ ଶିକ୍ଷା ଦେଇ ଧୈର୍ଯ୍ୟର ଫଳ ପ୍ରାପ୍ତିରେ ତାଙ୍କୁ ସାହାଯ୍ୟ କରିପାରିବା। ଆମେ ସେମାନଙ୍କ ପ୍ରତି କରୁଣାମୟ ହେଇପାରିବା। ଆପଣ କାହିଁକି ଭାବୁଛନ୍ତି ଯେ ଈଶ୍ୱର ଆପଣଙ୍କ କାର୍ଯ୍ୟସ୍ଥଳୀରେ ଲୋକଙ୍କ ସହ ସାହଚର୍ଯ୍ୟ କରିବାର ଏପରି କଠିନ କାର୍ଯ୍ୟଭାର ଦେଇଛନ୍ତି? ଆପଣ କହିପାରନ୍ତି, ହେଲେ ଈଶ୍ୱରଙ୍କ ଆଶିଷ। ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଈଶ୍ୱରଙ୍କ ସନ୍ତାନ, ମୋତେ ଏହା କରିବାକୁ ହେବ ନାହିଁ, ମୁଁ ଏଠାରୁ ଦୂର। ବୋଧ ହୁଏ ଆପଣ ଏକମାତ୍ର ବାଇବେଲ ଯାହାକୁ ସେ ପଢ଼ିବେ। କିଏ କହୁଛି ଯେ ପ୍ରତିଦିନ କାର୍ଯ୍ୟସ୍ଥଳୀକୁ ଗଲାବେଳେ ଆରାମରେ ଯିବାକୁ ହେବ?
ହ୍ୟାଲୋ, ହେଲେ ମୋ କହିବାର ଅର୍ଥ ଏହା ନଥିଲା। ହେଲେ କି ଅର୍ଥ ହେଲା? ଆପଣଙ୍କୁ ମଞ୍ଚ କାର୍ଯ୍ୟାଳୟର ଆବଶ୍ୟକତା ଅଛି। ଏହା ଭଲ ଲାଗୁନାହିଁ, କାରଣ ସେଠାରେ ଏଠାରୁ ବେଶୀ କିଛି ଥିବ। ଆପଣ ଏପରି ଭାବୁଛନ୍ତି ଯେ ମୁଁ କି ଆପଣଙ୍କ ସମକ୍ଷରେ ଘଣ୍ଟାଏ କାଳ ରହି ମଜା କରୁଛି। ଶୀଘ୍ରତା ସହ ବିଚାର କରିବା ବନ୍ଦ କରନ୍ତୁ। ଚାଲନ୍ତୁ 1 କରିନ୍ଥୀୟ 4। ମୁଁ 3ଟା ପର୍ଯ୍ୟନ୍ତ ପ୍ରଚାର କରିବାକୁ ଚାହୁଁଥିଲି, ମୁଁ କରିବି ନାହିଁ, କାରଣ ମୁଁ ତାକୁ ଏପର୍ଯ୍ୟନ୍ତ ଦେଖି ନାହିଁ। ବନ୍ଧୁଗଣ, ହେ ପ୍ରଭୁ, 1 କରିନ୍ଥୀୟ 4:1-5। ମୁଁ ବିସ୍ତୃତ ଓ ସନ୍ଦେଶ ଦୁଇଟି ଯାକ ବାଇବେଲ ଆପଣଙ୍କ ସମକ୍ଷରେ ପଢ଼ିବାକୁ ଚାହେଁ। ମୁଁ ଏହି ଶାସ୍ତ୍ରବଚନକୁ ବାରମ୍ବାର ଦେଖିଥାଏ, କାରଣ ମୁଁ ଅତୀତରେ ବିଚାରରେ ଶୀଘ୍ରତା କରିବା ଯୋଗୁଁ ନିଜକୁ ଯେପରି ଅପରାଧୀ ମନେକରେ ଯେପରି ସ୍ଥିତିର ନିଷ୍ପତ୍ତି ଅତି ଶୀଘ୍ର କରେ। ମୁଁ ଶୀଘ୍ର ନିଷ୍ପତ୍ତି କରେ, କାରଣ ମୋ ସ୍ୱାଭାବିକ ବ୍ୟକ୍ତିତ୍ୱ ହେଉଛି ଗୋଟାଏ ଶୀଘ୍ର ବ୍ୟକ୍ତିତ୍ୱ। ଶୀଘ୍ର ଶକ୍ତ ପୁରୋଧାମାନେ ମଧ୍ୟ ଶୀଘ୍ର ବ୍ୟକ୍ତିତ୍ୱର। ଶୀଘ୍ର ପୁରା କଥାଟିକୁ ନ ଶୁଣି ଆମେ ନିଷ୍ପତ୍ତି ନେଇଥାଉ। ମୋ ଭଳି ବ୍ୟକ୍ତିକୁ ନିର୍ଣ୍ଣାୟକ ହେବାକୁ ପଡ଼ିବ। ଆପଣଙ୍କୁ ଅନେକ ଦିନ ପାଇଁ ବିଚାର ବିମର୍ଶ ନ କରି ନିର୍ଣ୍ଣୟ ଦେବାର କ୍ଷମତା ହେବା ଦରକାର। କିନ୍ତୁ ଯଦି ତାହା ସନ୍ତୁଳନ ବାହାରେ ହେଇଯାଏ, ତେବେ ଆପଣଙ୍କ ପାଇଁ ଏହା ଆହୁରି କଷ୍ଟଦାୟୀ ହେଇପାରେ। ବେଳେବେଳେ ମୋ କାମରେ କାହା ବିଷୟରେ କେତେ ଶୁଣିବାକୁ ପାଏ, ଈଶ୍ୱରଙ୍କ ଆଶିଷ, ମୁଁ ଏହା ଶୁଣି ରହିପାରେ ନା, ହେଲେ ମୁଁ ତାଙ୍କୁ ପାଟି କରିପାରେ। ହେଲେ ଯେବେ ଖଟକୁ ଗଲାବେଳେ ମନ ଶାନ୍ତ ହୋଇଯାଏ, ଈଶ୍ୱର କହନ୍ତି, ତୁମେ କାହାକୁ ପାଟି କରିପାରିବ ନାହିଁ। ତୁମକୁ କ'ଣ ହେଉଛି ଜାଣି ଉଚିତ ନିର୍ଣ୍ଣୟ ନେବାକୁ ପଡ଼ିବ। ଆପଣଙ୍କ ଭିତରୁ କେତେ ଜଣ ଜାଣନ୍ତି ଯେ ସର୍ବଦା ସବୁବେଳେ ପ୍ରତ୍ୟେକ କାହାଣୀରେ ଦୁଇ ପାର୍ଶ୍ୱ ରହେ ବୋଲି? ସର୍ବଦା ସର୍ବଦା ସବୁବେଳେ ଏହା ସମ୍ପୂର୍ଣ୍ଣ ରୂପେ ଅଶୋଭନୀୟ, କେବଳ ଗୋଟିଏ ପକ୍ଷକୁ ଶୁଣିବା ଏବଂ ଅପର ପକ୍ଷକୁ ଉଚିତ ଅବସର ନ ଦେଇ ଦୋଷୀ କରାଇବା। ପ୍ରଥମେ ଅପର ପକ୍ଷକୁ ଶୁଣିଲେ ଆମେ ଉଚିତ ନିର୍ଣ୍ଣୟ ଦେଇପାରିବା, ଉଚିତ ନିର୍ଣ୍ଣୟ ଦେଇପାରିବା। ଆଜି ମୁଁ କାହାକୁ ସାହାଯ୍ୟ କରୁଛି କି? ଆପଣଙ୍କ ଭିତରୁ କେତେକ। ଭଲ କଥା। ଏହି ବଚନମାନଙ୍କରେ ଲୋକେ ପାଉଲଙ୍କ ବିଶ୍ୱସନୀୟତା ଉପରେ ବିଚାର କରିଛନ୍ତି। ସେମାନେ ପାଉଲଙ୍କ ବିଷୟରେ ନିଜ ମତ ପ୍ରକାଶ କରିଥାନ୍ତି। ହେଲେ ଲୋକେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ ଯେପରି ବିଶ୍ୱସ୍ତ ଦେଖାଯାଏ। କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାର ସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ଏପରିକି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ। ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ, କିନ୍ତୁ ଯେ ମୋହର ବିଚାର କରନ୍ତି, ସେ ମୋହର ପ୍ରଭୁ। ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣେ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବ। ହେଲେ ସେ କ'ଣ କହୁଛନ୍ତି? ଆମେ କେବଳ ଅନେକ ଜିନିଷକୁ ସମ୍ଭାଳୁ, ସେସବୁର ମଝିରେ ରହୁ, ତଥାପି ବି ସେସବୁ ବିଷୟରେ କିଛି ଜାଣୁନା। ଆମେ ସେସବୁ ଜିନିଷକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା କଥା କହି ଯେ ଈଶ୍ୱର, ମୁଁ ଏଠି ଡେଇଁ ପଡ଼ି ଦେଖୁଥିବା ଗୋଟିଏ ଜିନିଷ ଉପରେ ଆଧାରିତ କରି କିଛି ବଡ଼ ମତାମତ ଦେବି ନାହିଁ କିମ୍ବା କେହି ମୋତେ କହିଥିବା ବିଷୟ ଉପରେ ଆଧାର କରି, କାରଣ ଆପଣ ଏହାର ତତ୍ତ୍ୱାବଧାରକ ଏବଂ ଆପଣ ମନୁଷ୍ୟର ହୃଦୟକୁ ଜାଣନ୍ତି। ମୁଁ କେବଳ ବାହ୍ୟ ଆବରଣକୁ ଦେଖେ। ଈଶ୍ୱର, ଆପଣ ତାଙ୍କ ହୃଦୟକୁ ଜାଣନ୍ତି ଏବଂ କାଳାନ୍ତରରେ ଆପଣ ସବୁ ଜିନିଷର ସନ୍ତୁଳନ କରିପାରିବେ। ବନ୍ଧୁଗଣ, ଆପଣମାନେ ଆଜି ଏଠାରେ ଅନେକ ନୂତନ ଧାରଣା ନେଇ ଅନେକ କଷ୍ଟରୁ, ଅନେକ ମନୋବ୍ୟଥାରୁ, ଅନେକ ଅପରାଧରୁ, ଅନେକ ସମ୍ବେଦନ ପୀଡ଼ାରୁ, ଅନେକ ତିକ୍ତତାରୁ ମୁକ୍ତି ଲାଭ କରିପାରିବେ। ମୁଁ ଆପଣଙ୍କ ଆନନ୍ଦର ସହାୟକ ହେବାକୁ ଚାହେଁ। ମୋର ସର୍ବଦା ଏହା ସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜୀବନକୁ ଆହୁରି ଆନନ୍ଦମୟ କରିବାରେ ସାହାଯ୍ୟ କରିବା, କାରଣ ମୋର ବିଶ୍ୱାସ ଯୀଶୁ ଏଥିପାଇଁ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁବରଣ କଲେ ଯେହେତୁ ଆପଣଙ୍କ ଜୀବନ ଆନନ୍ଦମୟ ହେବ। ମୁଁ କିଛି କହିବାକୁ ଚାହେଁ, ଲୋକଙ୍କ ସମସ୍ୟା ହେଉଛି ଆମର ସବୁଠୁ ବଡ଼ ସମସ୍ୟା, ଅର୍ଥାତ୍ ଏହା ଧନ ସମସ୍ୟାଠୁ ବଡ଼, ରୋଗର ସମସ୍ୟାଠୁ ବଡ଼। ଲୋକଙ୍କ ସମସ୍ୟା ହେଉଛି ଆମ ସହ ଜଡ଼ିତ ଏକ ବିରାଟ ସମସ୍ୟା ଏବଂ ଯଦି ଆମେ ଭିନ୍ନ ଲୋକଙ୍କ ସହ ସୁଖରେ ରହିପାରିବା ନାହିଁ, ତେବେ ଆମ ଜୀବନ ଆନନ୍ଦମୟ ହୋଇପାରିବ ନାହିଁ। ପ୍ରତ୍ୟେକ ଥର ଆମେ ବୁଲିଲେ ଶୟତାନ ଆମ ସମକ୍ଷରେ ଆଉ ଜଣକୁ ଆଣି ଠିଆ କରିବ। ଏପରିକି ଲୋକଙ୍କ ଭିତରେ ଘାରି ହୋଇ ଆପଣ ଭୁଲିଯିବେ ଆଉ କେବଳ ଏତିକି ଜାଣିବେ ଯେ ପ୍ରଭୁଙ୍କ ପ୍ରଶଂସା। ଲୋକଗତ ସମସ୍ୟା କାହାର ଅଛି? ଆପଣଙ୍କ ଭିତରୁ କେତେ ଜଣ ଏପରି ଅନୁଭବ କରନ୍ତି, ଲୋକମାନେ ମୋତେ ପାଗଳା କରିଦେବେ କି? କାହାର ଦୁଇ ଜଣ ଲୋକ ଅଛନ୍ତି କି ଯିଏ ଆପଣଙ୍କୁ ସମସ୍ୟା କରନ୍ତି? କିମ୍ବା ଏକ ପିଲା ଥାଏ ଯାହାକୁ ଆପଣ ପ୍ରେମ କରନ୍ତି କିନ୍ତୁ ପସନ୍ଦ କରନ୍ତିନି? ହଁ, ମୋର ବି ସେପରି କିଛି ଅଛି। ମୁଁ ତାକୁ ପସନ୍ଦ କରେ କାରଣ ମୁଁ ଜାଣେ ଯେ ସେ କିଏ। ହ୍ୟାଲୋ। ବିଶେଷତଃ ନିଜ ପିଲାକୁ ଆପଣ ପସନ୍ଦ କରନ୍ତିନି କାରଣ ସେମାନେ ଆପଣଙ୍କ ଭଳି ଏବଂ ସତ୍ୟ ଏହା ଯେ ଆପଣ ନିଜକୁ ପସନ୍ଦ କରନ୍ତିନି। ଏହା ବାଇବେଲର ଏହି ସନ୍ଦେଶରେ ଶୁଣନ୍ତୁ, ଆମକୁ ପୁରୋଧା ବୋଲି ପରିଚୟ ଦିଅ ନାହିଁ ଯାହା ଆମ୍ଭେ ନାହୁଁ। ଆମ୍ଭେ ଖ୍ରୀଷ୍ଟଙ୍କର ପରିଚାରକ, ପ୍ରଭୁ ନୁହଁ। ଆମ୍ଭେ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ନିର୍ଦ୍ଦେଶକ, ତାଙ୍କ ରକ୍ଷଣାର୍ଥେ ଅଙ୍ଗରକ୍ଷକ ନୁହଁ, ଏକ ଉତ୍ତମ ନିର୍ଦ୍ଦେଶକ ପାଇଁ। ଯଥାର୍ଥ ଜ୍ଞାନ ଏବଂ ବିଶ୍ୱସ୍ତତା ନିତାନ୍ତ ଆବଶ୍ୟକ। ତୁମମାନଙ୍କ ଦ୍ୱାରା ବିଚରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ଚାଲନ୍ତୁ ଏପରି ଜାଗାରେ ପହଞ୍ଚିବା ଯେଉଁଠି ନିଜକୁ ମୁକ୍ତିବୋଧ ମନେ କରିବା। ଯୀଶୁ ନିଜକୁ ଖ୍ୟାତିଯୁକ୍ତ କଲେ ନାହିଁ। ମୁଁ ଆଗରୁ କ'ଣ କହିଥିଲି? ଯଦି ଆପଣ ଜୀବନରେ ଆନନ୍ଦ ଚାହାନ୍ତି, ତେବେ ନିଜ ଖ୍ୟାତିକୁ ନେଇ ଅତ୍ୟଧିକ ଉତ୍ତେଜିତ ନ ହେବା ଜାଗାରେ ପହଞ୍ଚନ୍ତୁ। ଯେପର୍ଯ୍ୟନ୍ତ ସ୍ୱର୍ଗ ଜାଣିଛି ଯେ ଆପଣ କିଏ, ସେ ପର୍ଯ୍ୟନ୍ତ ପୃଥିବୀର ବିଚାରକୁ ନେଇ ଚିନ୍ତା କି ପାଇଁ? 1 କରିନ୍ଥୀୟ 4:3-4। ତୁମମାନଙ୍କ ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ, ତାହା ଆହୁରି ସାମାନ୍ୟ। ସେ ପ୍ରଭୁ, ସେ ମୋ ହୃଦୟକୁ ଦେଖନ୍ତି। ଆମ ସମସ୍ତଙ୍କୁ ଏକ ନିର୍ଣ୍ଣୟ ନେବାକୁ ହେବ। ତିକ୍ତତାକୁ ଆମ ଜୀବନ ନଷ୍ଟ କରିବାକୁ ଦେବା କିମ୍ବା ସମସ୍ୟାର ମୂଳକୁ ଯାଇ ଏହାକୁ ଆମକୁ ଉନ୍ନତ କରିବାକୁ ଦେବା। ଅନ୍ୟାୟ ସହିବାକୁ, ନିଜର ବିଶ୍ୱାସ ଈଶ୍ୱରଙ୍କଠାରେ ରଖିବାକୁ, ସେ ସବୁକିଛି ଠିକ୍ କରିବେ ବୋଲି ବିଶ୍ୱାସ ରଖିବାକୁ ଶିଖିବା ହେଉଛି ଶିଖିବା କିପରି ଦଗ୍ଧ ହେବେ ହେଲେ ତିକ୍ତ ହେବେନି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ